ବିଜେଡିର ପରାଜୟ ବରଣ ରୋକିବାକୁ 13 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ଏବେ ବି ବିଜେଡି ନେତାଙ୍କ ଭିତରୁ ପରାଜୟ ଗ୍ଲାନି ଯାଇପାରିନି। ତାକୁ ଆଧାର କରି ନେତାମାନେ ଦଳ ଭିତରେ ତୀବ୍ର ଅସନ୍ତୋଷ ଓ ବିରୋଧ କରିବାରେ ଲାଗିଛନ୍ତି। ବାହାରକୁ ସମସ୍ତେ ଏକାଠି ବୋଲି ଦେଖେଇ ହେଉଥିଲେ ହେଁ ଭିତରେ ଭିତରେ ସମସ୍ତଙ୍କ ଭିତରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହେଉଛି। ବିଜେଡିର ଅସଜଡ଼ା ସଂଗଠନକୁ ଦେଖିଲେ ଏହା ଜଳଜଳ ହୋଇ ଦେଖାଯାଉଛି। ହେଲେ ଫଟା ଉପରେ ନଥା ପକାଇଲା ଭଳି କିଛି ପାଣ୍ଡିଆନ ମାର୍କା ନେତା ଏହାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଏହା କରିପାରୁନାହାନ୍ତି। ଏବେ କୁଆଡ଼େ କ୍ରୀତଦାସ ଓ ପାଣ୍ଡିଆନଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥିବା ଏକ ସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ପ୍ରାୟ 3 ମାସ ହେଲା ବିଜେଡିର ସାଂଗଠନିକ ନିର୍ବାଚନ ଶେଷ ହେଲାଣି। ସଭାପତି ଭାବେ ନବୀନ ପଟ୍ଟନାୟକ ମନୋନୟନ ବି ହୋଇଛନ୍ତି। ହେଲେ ଏବେ ବି ଦଳ 9ଟି ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ କରିପାରିନି। 33ଟି ସାଂଗଠନିକ ଜିଲ୍ଲାରୁ ପ୍ରଥମେ 18ଟି ଓ ପରେ 6ଟି ଜିଲ୍ଲାରେ ସଭାପତି ନିଯୁକ୍ତ କରିଥିଲା ବିଜେଡି। ବାକି 9ଟି ଜିଲ୍ଲାରେ ଦଳର ଅଙ୍କ ନ ଛିଣ୍ଡିବାରୁ ସଭାପତି ଘୋଷଣା ହୋଇପାରିନି। ଏହି ଜିଲ୍ଲାଗୁଡ଼ିକରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି, ଯାହାକୁ ପ୍ରଶମିତ କରିବା ପାଇଁ ଛାମୁଆ ନେତାମାନେ ହାର ମାନୁଛନ୍ତି। ଏମିତିକି ଦଳ ଭାଙ୍ଗିବାର ସୂତ୍ରପାତ ଏଇଠୁ ଆରମ୍ଭ ହେଉଛି ବୋଲି ଶୁଣିବାକୁ ମିଳୁଛି। ବଡ଼ କଥା ହେଉଛି, ଏବେ ଦୁଇଟି ପୃଥକ ଗୋଷ୍ଠୀ ବିଜେଡିର ମୁଣ୍ଡିଆଳ ସାଜିଛନ୍ତି। ଗୋଟିଏ ଗୋଷ୍ଠୀ ତାମିଲ ବାବୁଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଷ୍ଠୀ କିଛି ପୁରୁଖା ନେତାଙ୍କୁ ସମର୍ଥନ କରୁଛନ୍ତି। ଏ ପୁରୁଖା ନେତାଙ୍କ ଗୋଷ୍ଠୀ ଏବେ ବିଜେଡି ପାଇଁ କଣ୍ଟା ସାଜୁଛି। ଏ ଗୋଷ୍ଠୀ ତାମିଲ ବାବୁଙ୍କୁ ଆଉ ହଁ ହଜୁର କରୁନାହାନ୍ତି। ଏମାନଙ୍କ କର୍ମୀ ବି ତାଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ତେଣୁ କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, ଖୋର୍ଦ୍ଧା, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ଢେଙ୍କାନାଳ ଆଦି ଜିଲ୍ଲାରେ ଦଳୀୟ ନେତାଙ୍କ ମଧ୍ୟରେ ଜୋରସୋରରେ ଛକାପଞ୍ଝା ଲାଗି ରହିଛି। ତେଣୁ ତୃଣମୂଳ ସ୍ତରରୁ ବିଜେଡି ପୁରା ଦୁର୍ବଳ ହୋଇଗଲାଣି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। Bureau report, Singhanad news.